ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକୃଷ୍ଣ ମନ୍ଦିର ପରିସରରେ ଜଣେ ବ୍ୟକ୍ତିର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରାଯାଇଛି। କେହି ତାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ମୃତ ବ୍ୟକ୍ତିଙ୍କ ନାମ କାଳିଆ ବୋଲି କୁହାଯାଉଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏଭଳି ନୃଶଂସ ହତ୍ୟା ପଛରେ କ'ଣ ରହସ୍ୟ ରହିଛି ଏବଂ ଏହା ପଛରେ କାହାର ହାତ ରହିଛି ତାହା ବି ଜଣାପଡ଼ିନି। ମନ୍ଦିର ପରିସରରେ ଏଭଳି ଘଟଣା ଘଟିବା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି।
ଆଁ ଆଉ କ'ଣ ହେଇଛି ଘଟଣା କହିଲ?
ବାସନ୍ତୀ ସାହୁ।
ତମ ପୁଅ କେବେଠୁ ଘରେ ରହୁନଥିଲା କ'ଣ?
ମୁଁ ଘର ଦ୍ୱାର ତ ମୁଁ ଛାଡ଼ି ଦେଇଛି।
1.5 ବର୍ଷ ହେଲା ଛାଡ଼ ବଡ଼ ହେଇଯାଇଛି ଆଉ ଘର ଦ୍ୱାର ତ ସେ କାଢିଥିଲା।
ଆଉ ଘର ଦ୍ୱାର ଛାଡ଼ ବଡ଼ ମୁଁ ହେଇଯାଇଛି 1.5 ବର୍ଷ ହେଲା। ତାଙ୍କେ ମୋତେ ପଚାରି ଆଉନି, ମୁଁ ତାଙ୍କୁ ପଚାରି ଆଉନି। ଆଉ କିଛି ମୁଁ ତାର ଦେଖିଲେ ହେଲେ ମୁଁ ଡରିକିରି ଠିଆର ବାଡ଼ି ପକେଇ ପରା ହେଲିକିରି।
ହଁ,
ଆଉ ମୁଁ ଛାଡ଼ ବଡ଼
ଏ ଦଳରେ କାମ ପତ୍ର କରୁଥିଲା, ହଉଥିଲା।
ଆଉ କେବେ ସେ ଘରୁ ଆସୁନଥିଲେ କି?
ଆଉ ଘରେ ଥିଲେ ତ ଆଜ୍ଞା।
ଘରେ ନାଇଁ, ଘର ମୁଁ ଭଡ଼ା ଛାଡ଼ି ଦେଇଛି।
ତମକୁ ପଚାରିଲି।
ଭଡ଼ାରେ ଥିଲି, ଭଡ଼ା ଛାଡ଼ି ଦେଇଛି। ବେଶୀ ବିଚାରିଆ କଲୁ, ଭଡ଼ା ଛାଡ଼ି ଦେଇଛି।
ଏ ପୁଅ ଘରୁ ଯାଉନଥିଲେ କି?
ନା।
ପୁଅ ନାଁ କ'ଣ ଯେ?
କାଳିଆ ସାହୁ।
କେବେଠୁ ଘରୁ ଯାଉନଥିଲା?
1.5 ବର୍ଷ ହେଲା।
କ'ଣ କେମିତି କ'ଣ ଚାଲୁଥିଲା କ'ଣ?
କ'ଣ ପାଇଁ ଯାଉନଥିଲା?
ଏମିତିଆ ପିଆ ପିଇ କରି ହାଟ ନାଟ କଲୁ। ମୁଁ ଆଗା ଘର ଭେଣ୍ଡା ଯାକ ପୋଷିକି ବୋଲିକିରି ଘର ଦ୍ୱାର ଛାଡ଼ିଦେଲି ଗଲା। ଆଉ ମୋତେ ବିଚାର କଲା, ମୁଁ ଛାଡ଼ିଦେଲି। ଆଉ
ଆଗରୁ କାହା ତାହେଲେ ମାଡ଼ ଫାଡ଼ ଲାଗିଥିଲା କି ଗଣ୍ଡଗୋଳ ମାଡ଼?
କାଇଁ ମୁଁ ସେଟା ଜାଣିନି ବାପା। ଆଉ ତାଙ୍କ ତ ଅଣ୍ଡିରା ପିଲା, ଆଉ ମୁଁ କଷ୍ଟ ପଡ଼ିଯାଉଛି ଆର। ହଁ, ବାହାରେ ବୁଲିବା କଥା ମୁଁ କାଣ ଜାଣି ଯେ।
ଟିକେ
ତମ ନାଁଟା କହିଲ।
ମିଟୁ ସାହୁ।
ଘର କୋଉଠି?
ଆଜ୍ଞା ମୋର ଆଜ୍ଞା ଛକରେ ଆଜ୍ଞା, ଆମର ଶାଶୁଘର ଏଇଠି ଆଉ ପଡ଼ିଶା ଘର
ସାଇ ନାଁଟା କୁହ।
ନାଁ ହେଲେ କ'ଣ ହବ କାଳେ?
ରାଜା ସାହି ଯାଉଛି। ଆଉ ଆମର ବୋଉ ଦେଢ଼ ଶାଶୁର ପୁଅ ପୁତୁରା।
ହେଲେ କ'ଣ ତାଙ୍କର ଘର ବାପା ମା ଅଛନ୍ତି ନା ନାହାନ୍ତି?
ନାଇଁ, ମା ଅଛନ୍ତି, ବାପା ନାହାନ୍ତି।
କ'ଣ ହେଇ କ'ଣ ଘରେ ରହୁନାହାନ୍ତି ନା ଏଇଠି ଥିଲେ?
ନାଇଁ ଆଜ୍ଞା, ଇଏ କେବେଠୁ ଘରୁ ବାହାରିକିରି ମାଆକୁ ବାଡ଼େଇକିରି ପଇସା ପତ୍ର ଦୁର୍ନୀତି କରିକିରି, ବୁଝିଲେ କି ନାଇଁ, ଇଏ ଠିକ୍ ରହିବାର ନାହିଁ। ଦୁଇ ଭାଇ ଯାକ, ସାନଟା ତ କୁଆଡ଼େ ପଳେଇଲା ହାରି, ସେ ଦେଶକୁ ନା କଲା ଆମେ ଜାଣିନୁ। ସାନଟା ଘରେ ରହିଲା 2 ମାସ, ଆମ ସେ ତାଙ୍କର ଭଉଣୀ ପାଖରେ ରହିଲା, ତାଙ୍କେ ବି ସାହାଯ୍ୟ କଲେ, ମେଡ଼ିକାଲ ଫେଡ଼ିକାଲ ଦେଖେଇଲେ, ଟ୍ରିଟମେଣ୍ଟ କଲେ, ତଥାପି ମଧ୍ୟ ସେ ସୁଧରିଲାନି। ଆକୁ ତ ବୁଝେଇଲୁ, ଇଏ ତ ବୁଝିଲାନି। ଇଏ ଖାଲି ଆ ଦାଣ୍ଡ ତା ଦାଣ୍ଡରେ ଶୋଇବ, ଖାଇବ, ପିଇବ, ବୁଲିବ, ମଦ ପିଇବ, ଆ ତା ତଳେ ୱାର କଲେ କିସ ହେବ? ଆମକୁ କ'ଣ ମିଳିବ? କଷ୍ଟ ପଡ଼ିବ ହେଇଥିବ ଆଜ୍ଞା, ଆଉ କିଏ ଜାଣିଛି ଆଜ୍ଞା।
ଆଗରୁ କାହା ମାଡ଼ ଗଣ୍ଡଗୋଳ ଥିଲା କି?
ମୋ କଷ୍ଟରେ ମୁଁ, ବୁଝିଲେ ନା, ଆମେ ସକାଳ 8ଟା ଉଠୁ ବୋଲେ ମୁଁ ଆଇଲାଠୁ 8ଟା 9ଟା, ଖାଇଲି, ଶୋଇଲି, ବାସ୍।
କିଏ ସେ କାମ କରୁଥିଲା ଆଗରୁ?
କେତେବେଳେ ଶୁଣିଲେ ଆପଣ?
ଇଏ ମୁଁ ଶୁଣିଲି ଆଜ୍ଞା ଉଜୁଳି ସକାଳ 6ଟା ପାଖ ହେଇଛି।
କ'ଣ ଶୁଣିଲେ?
ଏ ଶୁଣିଲେ ଏମିତି ସବୁ ମରିଯାଇଛି। ତାପରେ ଜଣେ କହିଲା ତମ ପୁତୁରା। ମୁଁ କହିଲି ଆମ ପୁତୁରା ହେଲେ କିଏ ଜାଣିଥିବ। ମୁଁ ଘରକୁ ଯାଇ କହିଲାଠୁ ହଁ ଆମ ପୁତୁରା ବୋଲି ଜାଣିଲେ।
କେମିତି ମାରୁଛନ୍ତି କ'ଣ ଦେଖିଲେ?
କିଛି ହେଲା ମୁଁ ଦେଖିନି ଆଜ୍ଞା। ମୁଁ ତ ଆଇଲି, ଚା ଆଣିଲି, ବାବୁଲା ଚା ଦୋକାନ ଖୋଲିନି, ଆନା ବାବୁ ଗଲି, ଚା ଆଣିଲି, ମା ପୁଅ ଚା ଖାଇଲୁ। ମୁଁ ପୁରା ବସିଛି, ସବୁ ମରିଲା ମରିଲା, କିଏ ମରିଥିବ ମରିଥିବ। ହେଲେ ମୁଁ ପିଲାକୁ ପଚାରିଲି, ବୋଲେ ବ୍ୟାଗଟା ତ ବୁଲୁଥିଲା, ସେ କାଳେ ହେଇଥିବ, ଖାଇବା ପିଇବା ତ ନାହିଁ, ମରିଯାଇଥିବ। ଆଉ ଏମିତି ହେଲେ କିଏ ଜାଣିଛି? ଆଉ ଏମିତି ପଥର ଛେଚି ମାରିଛନ୍ତି, ଏମିତି ସବୁ କିଏ ଜାଣିଛି?
ହଁ,
ହେଲା, ଏତିକି ହେଲା।
ଆପଣଙ୍କର ପରିଚୟଟା
ମୋ ନାଁ ରାମଚନ୍ଦ୍ର ପ୍ରଧାନ, ରାଧା ମଦନ ଗୋପାଳ ମହାପ୍ରଭୁଙ୍କର ତୃତୀୟ ପୂଜକ।
କ'ଣ କହିବେ ଆଜି?
କ'ଣ ହେଇଛି ଘଟଣା ଆଜି?
ଆଜି ରାତ୍ର 11ଟା ଭିତରର ଘଟଣା। ଆମର ଭିତରେ ନାରାୟଣ ସାହୁ ବୋଲି ଜଣେ ଆଜକୁ 10 ବର୍ଷ ହେଲା ସେ ୱାଚର ଭାବରେ ରହୁଛନ୍ତି। ସେ ବଜାରକୁ ଯାଇଥିଲେ, ଏଠି ଭିତରକୁ ଆସିଲା ବେଳେ 12ଟାକୁ ଆସିଲେ। ଆସିକି ଚାବି ଖୋଲିକିରି ଗେଟ୍ର ଭିତରେ ପ୍ରବେଶ କଲେ। ପ୍ରବେଶ କରିକି ଭିତରକୁ ଯାଇକି ଶୋଇବା ପାଇଁ ଗଲା ସମୟରେ ସେ ପିଣ୍ଡାରେ କାଳିଆ ସାହୁ ନାମକ ଜଣେ ବ୍ୟକ୍ତିକୁ କିଛି ଲୋକ ପଥର ଛେଚି ହତ୍ୟା କରିଛନ୍ତି। ସେ ତା ନାଁ ଧରିକିରି 2-4 ଥର ଡାକିଲେ। ସେ ରକ୍ତ ଡୁବୁଡୁବୁ ଅବସ୍ଥାରେ ଦେଖି ସେ ଭୟଭୀତ ହେଇ ଆମ ଘର ପାଖକୁ ଗଲେ। ମୋର ଘର ହେଉଛି ଠାକୁରାଣୀ ମନ୍ଦିର ସାହି ପାଖରେ ଗାଈଗୋଠ ସାହିରେ ମୁଁ ବାସିନ୍ଦା। ମୁଁ ଘରକୁ ଯାଇ ସେ ରାତ୍ର 2:15ରେ କହିଲେ ଯେ ମନ୍ଦିର ଭିତରେ ଏମିତି ଏମିତି ଗୋଟେ ଘଟଣା ଘଟିଯାଇଛି, କ'ଣ କରିବା? ମୁଁ ସେ ରାତ୍ର 2:15ରେ ବଡ଼ବଜାର ଥାନାକୁ ଗଲି। ବଡ଼ବଜାର ଥାନାକୁ ଯାଇ ସାର୍ଙ୍କୁ ଉଠେଇଲି, ଏ ବିଷୟରେ ସବୁ ସେମାନଙ୍କୁ କହିଲି। କହିଲେ ସେମାନେ ଏଫଆଇଆର୍ ଲେଖିଲେ ଆଉ ମୋତେ କହିଲେ ଯେ ଆପଣ ଯାଆନ୍ତୁ, ଆମର ରାଉଣ୍ଡକୁ ଯାଇଛନ୍ତି ଗାଡ଼ି, ସେ ଗାଡ଼ିକି ମୁଁ ଫୋନ୍ କରୁଛି। ମୁଁ ମନ୍ଦିର ପାଖକୁ ଆସିଲା ବେଳକୁ ଗାଡ଼ି ପହଞ୍ଚି ଭିତରେ ପ୍ରବେଶ କରିଗଲେଣି ପୋଲିସ। ସେତିକିବେଳୁ ଆମେ ଏଇଠି ଅଛୁ।
ହେଲେ ମନ୍ଦିର ଗେଟ୍ ସବୁଆଡ଼େ ତାଲା ପଡ଼ିଥିଲା, କେମିତି ପଶିଲା?
ମନ୍ଦିର ଗେଟ୍ରେ ସବୁବେଳେ ତାଲା, ତିନିଟା ଗେଟ୍ରେ ତାଲା ପଡ଼ିଥାଉଛି। ଏମାନେ ରାତ୍ର ନିଶା ଖାଇ ମନ୍ଦିର ପଛପଟ କାନ୍ଥି ଡେଇଁ ଭିତରକୁ ପ୍ରବେଶ କରିକିରି ଏ ଧନ୍ଦା କରିଛନ୍ତି।
ହେଲେ
ଆମେ କେତେ ବାରଣ କଲେ ସୁଦ୍ଧା ଆମକୁ ମାରି ପିଟି ପିଟି ବେଳେବେଳେ ଧମକ ଦେଉଛନ୍ତି। ଆଉ ଆମେ ନଥିଲା ସମୟରେ ଏମାନେ ଡେଇଁ ଆସିକି ନୃଶଂସ କାର୍ଯ୍ୟମାନେ କରୁଛନ୍ତି।
ଯୋଉ ପିଲାଟାର ହତ୍ୟା ହେଇଛି ସେ କ'ଣ କରୁଥିଲା କ'ଣ?
ଯେଉଁ ପିଲାଟାର ହତ୍ୟା ହେଇଛି ସିଏ ମଜୁରୀ କାମ କରେ, ମଜୁରୀ କାମ କରିକି ଯାହା ଆଣେ ତା ପରିପୋଷଣ ହୁଏ। ଏଥିରେ କ'ଣ ଘଟିଛି, ଆମର ମନ୍ଦିରରେ ଚୂନ ପକାଇଥିଲା ସେଦିନ କେତେ ବୁଧବାର ଦିନ ଆମର ରାଧା ମଠରେ ଉପର ଭାଗରେ ସେ ଚୂନ ମାରି 2ଟା 3ଟା ସମୟରେ ଶେଷ କରିଛି। କିଛି ପଇସା ନେଇ କ'ଣ ମଦପାନ ଖାଇ ଏ ଘଟଣା ଘଟେଇଛି। ଆଉ କାହା ସାଥିରେ ଗଣ୍ଡଗୋଳ କ'ଣ ହେଇଛି ଆମେ ସେ ବିଷୟରେ କିଛି ଜାଣିନୁ।
ଠିକ୍ ଠିକ୍।
ପାହାନ୍ତିଆ ବେଳେ 3ଟା ବେଳେ ଆମେ ଖବର ପାଇଲୁ ଯେ ରାଧାକୃଷ୍ଣ ମନ୍ଦିର, ମେଣ୍ଟ ଛକ ରାଧାକୃଷ୍ଣ ମନ୍ଦିରରେ କିଛି ଗଣ୍ଡଗୋଳ ହେଇଛନ୍ତି। ଆସିକି ଦେଖିଲା ପରେ ଜଣେ 30 ବର୍ଷ ବୟସ୍କ ଲୋକ ତା ମୁଣ୍ଡରେ ପଥର ଛେଚି ମାରିଦେଇଥିବାର ଜଣାପଡ଼ୁଛି। ତାର ଆଇଡେଣ୍ଟିଫିକେସନ୍ ଲୋକାଲି ଜଣାପଡ଼ିଲା, କାଳିଆ ସାହୁ ବୋଲି ଜଣାପଡ଼ୁଛି। ତାର ପ୍ୟାରେଣ୍ଟାଲ ନେଟିଭିଟି ଜଣାପଡ଼ୁନି, ବର୍ତ୍ତମାନ ଜଣାପଡ଼ିବ। ଆଉ ପ୍ରାଥମିକ ବର୍ତ୍ତମାନ ଦେଖିଲା ପରେ ଯାହା ଜଣାପଡ଼ୁଛି ଯେ ଏଥିରେ କାଲି ରାତିରେ କିଛି ଗଣ୍ଡଗୋଳ ହେଇଛନ୍ତି। ଆଉ ଏଠି ମନ୍ଦିର ପଛପଟେ ଯେଉଁ ବସିକି ଗଞ୍ଜେଇ ଆଡ୍ଡା କରିକି ପିଉଥିଲେ, ସେମାନେ ବସି କିଛି ଗଣ୍ଡଗୋଳ ହେଇଛି, ତା ଭିତରେ ବାଡ଼ାପିଟା ହେଇଛନ୍ତି, ମାରି ଦେଇଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିଲା ପରେ ଆମେ ପରବର୍ତ୍ତୀ ତଦନ୍ତ ଜାରି ରହିବ।
ଏ ନେଇ କାହାକୁ ଅଟକ ରଖାହେଇଛି କି ସେ
ଏଇ ତିନି ଜଣ ଏଇ ସଂକ୍ରାନ୍ତରେ ଆମେ ଯେଉଁମାନେ ଏଠି ବସିଥିଲେ କାଲି ରାତିରେ ସବୁ ଏଠି ରହିଥିଲେ, ସେମାନଙ୍କୁ ଆମେ ତିନି ଜଣଙ୍କୁ ଅଟକ ରଖିଛୁ, ପଚରାଉଚରା ଚାଲିଛି।
ସାର୍, ମନ୍ଦିରରେ ଆଙ୍କେ କ'ଣ ଥିଲେ ନା କ'ଣ ପୂଜାରୀ ନା କ'ଣ ଥିଲେ ନା କ'ଣ ନା ଏଇଠି ଆସିବେ?
ନାଇଁ, ମନ୍ଦିରର ପୂଜାରୀ କିଛି ନାହିଁ, ହେଲ୍ପର ହିସାବରେ ରହୁଥିଲେ ଏଠି। ପ୍ରାୟ 10-15 ବର୍ଷ ହେଲା ଏଠି ରହୁଛନ୍ତି ବୋଲି ଖବର ଆସିଛି।
ବ୍ୟୁରୋ ରିପୋର୍ଟ, ONA ଖବର।